ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଗୁଣନୀୟକ, ଗୁଣିତକ ଆଉ ସଂଖ୍ୟାର ବିଭାଜ୍ୟତାର 36 ନମ୍ବର ଜାଣିବା। କୌଣସି ସଂଖ୍ୟାର ଶେଷ ତିନି ଅଙ୍କ ଶୂନ ଥିଲେ ତାହା ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଶୂନ ଅଛି ମାନେ 2 ଦ୍ୱାରା ବିଭାଜ୍ୟ ହେବ। ଲାଷ୍ଟ ଦୁଇଟା ଅଙ୍କ ଶୂନ ଅଛି, 4 ଦ୍ୱାରା ବିଭାଜ୍ୟ ହେବ। ଶୂନ ଅଛି, 5 ଦ୍ୱାରା ବିଭାଜ୍ୟ ହେବ। ତିନିଟା ଅଙ୍କ ଶୂନ ଅଛି, 8 ଦ୍ୱାରା ବିଭାଜ୍ୟ ହେବ। ଲାଷ୍ଟ ଅଙ୍କ ବି ଶୂନ ଅଛି, 10 ଦ୍ୱାରା ବିଭାଜ୍ୟ ହେବ। 2, 4, 5, 8, 10 ଏସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ 37, କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ ଶୂନ ରହେ ତେବେ ତାହା 1 ବ୍ୟତୀତ 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ନିଶ୍ଚିତ ରୂପେ ବିଭାଜ୍ୟ ହେବ? ଶେଷ ଅଙ୍କ ଦୁଇଟି ଶୂନ ଅଛି ମାନେ 1 ଦ୍ୱାରା ତ ବିଭାଜ୍ୟ ହେବ, କିନ୍ତୁ ଲେଖିଛି 1 ବ୍ୟତୀତ 2 ଦ୍ୱାରା ବିଭାଜ୍ୟ ହେବ, ଏକ ଅଙ୍କଟି ଶୂନ ଅଛି। 4 ଦ୍ୱାରା ବିଭାଜ୍ୟ ହେବ, ଦୁଇଟା ଅଙ୍କ ଶୂନ ଅଛି, ଦୁଇ ଅଙ୍କ ଶୂନ ଅଛି। ତାପରେ 5 ଦ୍ୱାରା ବିଭାଜ୍ୟ ହେବ, ଶେଷ ଅଙ୍କ ଶୂନ ଅଛି। ତାପରେ 10 ଦ୍ୱାରା ବିଭାଜ୍ୟ, ଶେଷ ଅଙ୍କ ଶୂନ ଅଛି। କିନ୍ତୁ ଏହା ଲେଖିଛି 1 ବ୍ୟତୀତ 10ରୁ କମ୍ କହିଛି, ମାନେ 10କୁ ନିଆହେବ ନାହିଁ କି 1କୁ ନିଆହେବ ନାହିଁ। ତାମାନେ 1, 2, 3, ତିନିଟା ଅଙ୍କ ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ହେଲା 38, 57002 ସଂଖ୍ୟାର ଦୁଇ ଅଙ୍କ ବଦଳରେ ଅତି କମ୍ରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଶେଷ ତିନି ଅଙ୍କ ଶୂନ ହେଲେ ବି 8 ଦ୍ୱାରା ବିଭାଜ୍ୟ ହେବ, ଶେଷ ତିନି ଅଙ୍କ ଏଇଟା 8 ଲେଖିଲେ ବି ବିଭାଜ୍ୟ ହେବ, କିନ୍ତୁ ଆମକୁ ଲେଖିଛି ଅତି କମ୍ରେ ଲେଖିଛି, ସେଥିପାଇଁ 2 ବଦଳରେ ଶୂନ ଲେଖିଲେ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଅତି ବେଶୀରେ କହିଥିଲେ, ଏକ ଅଙ୍କ କହିଥିଲେ ଏଇଟା ହେଇଥାନ୍ତା 8, 0 0 8 ବି 8 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଶେଷ ତିନି ଅଙ୍କକୁ ଆମର ଦେଖିବାର ଅଛି। ଯଦି 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ତେବେ ତାହା 1 ବ୍ୟତୀତ 6ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହୁଏ ମାନେ ତାହା 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ। ଆଉ 1 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ। 6ରୁ କମ୍ କହିଛି ମାନେ 6କୁ ନିଆହେବ ନାହିଁ, ତାମାନେ 2ଟି, 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, 2 ଓ 3 ଦୁଇଟା ସଂଖ୍ୟା। 40 ନମ୍ବର, ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ ତେବେ ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ ତେବେ ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 3 7, 7 3 21, 21 ଦ୍ୱାରା ବିଭାଜ୍ୟ ନିଶ୍ଚିତ ରୂପେ ହେବ। 6 7 3 9ରେ ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। 6 3 9 9, ଏଟା ରହିଲା 7। 6 3 9, 3 ଦ୍ୱାରା ବିଭାଜ୍ୟ, 9ଟା 3 ଦ୍ୱାରା ବିଭାଜ୍ୟ, 7ରେ 2 ମିଶାଇଲେ ହେବ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ମିଶାଇଲେ ଏଇଟା ହେଇଯିବ 9 2 11, ଏକକ ଅଙ୍କ 1 ରହିବ। ପୁଣି 2 ପରେ ପୁଣି 3 ମିଶାଇବା, 3 2 5, 5 ମିଶାଇଲେ ହେବ 9 5 14, ଏକକ ଅଙ୍କ 4 ରହିବ, ଉତ୍ତର ହେବ 5। 5 ମିଶାଇଲେ ଏକକ ଅଙ୍କ 4 ହେବ ଆଉ 3 ଦ୍ୱାରା ବିଭାଜ୍ୟ ହେବ, ତାମାନେ 6 ଦ୍ୱାରା ବିଭାଜ୍ୟ ହେବ। 42 ନମ୍ବର, 27953, 27953ରୁ ସର୍ବନିମ୍ନ କେତେ ବିଯୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ସବୁକୁ ମିଶାଇଲେ ଯଦି ଯୋଗଫଳଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ।
7 2 9, 3 ଦ୍ୱାରା ବିଭାଜ୍ୟ, 9 3 ଦ୍ୱାରା ବିଭାଜ୍ୟ, 5 3 8। 8ରୁ କେତେ ବିଯୋଗ କଲେ 3 ଦ୍ୱାରା ବିଭାଜ୍ୟ ହେବ? 2। 8ରୁ 2 ବିୟୋଗ କଲେ 6 ହେବ, 6ଟା 3 ଦ୍ୱାରା ବିଭାଜ୍ୟ। ତାମାନେ 2 ବିୟୋଗ କଲେ ବିୟୋଗ ଫଳ 3 ଦ୍ୱାରା ବିଭାଜ୍ୟ ହେବ। 2 4 6 8 9 ସଂଖ୍ୟାର 9 ସ୍ଥାନରେ ଅନ୍ୟୁନ କେତେ ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? 9 ସ୍ଥାନରେ 0 ଲେଖିଲେ, ଏକକ ଅଙ୍କଟି 0 ବା 5 ଥିଲେ ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏଥିପାଇଁ 9 ଜାଗାରେ 0 ଲେଖିଲେ 5 ଦ୍ୱାରା ବିଭାଜ୍ୟ ହେବ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ? 5 ଓ 10ର ଲସାଗୁ ବାହାର କରିଦେବା। ଲସାଗୁ ହେବ 10। 10ର ଗୁଣିତକ ଦୁଇ ଅଙ୍କ ବିଶିଷ୍ଟ ମାନେ 100 ଭିତରେ, 100ରୁ କମ୍। 10ର ଗୁଣିତକ 100ରୁ କମ୍ 9ଟି। 9 ଦଶା 10 ନୂଆ 90, 10 ଏକ 10, 10ରୁ 90 ପର୍ଯ୍ୟନ୍ତ, 10, 20, 30, 40 କରି 90 ପର୍ଯ୍ୟନ୍ତ, 9ଟି। କେତୋଟି ସଂଖ୍ୟା? 9ଟି। 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହାର ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ? ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ ମାନେ ଦୁଇଟିର ଲସାଗୁ ହେବ 8। 8ର ଗୁଣିତକ 848, 6ଟି। 848, 6ଟି ଅଙ୍କ, 6ଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ଓ 4 ଦ୍ୱାରା ମଧ୍ୟ ବିଭାଜ୍ୟ। ପୁଣି ଆଉ ଗୋଟିଏ ଭିଡ଼ିଓରେ ନୂଆ ଜିନିଷ ଜାଣିବା, ନୂଆ ନମ୍ବର କରିବା।